ସ୍ମାର୍ଟ ସିଟି ଭୁବନେଶ୍ୱର ଶିଶୁର ସାମଗ୍ରିକ ବିକାଶ ଓ ପ୍ରାଥମିକ ଶିକ୍ଷା ପ୍ରଦାନ ନିମନ୍ତେ ସରକାରଙ୍କ ପକ୍ଷରୁ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଭୁବନେଶ୍ୱରର କିଛି ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲିଛି। ପିଲାମାନଙ୍କୁ ବାରଣ୍ଡାରେ ବସାଇ ଶିକ୍ଷା ଦିଆଯାଉଛି। ଆମେ ଏସିଆ ଟିଭି ମାଧ୍ୟମରେ ଆପଣମାନଙ୍କୁ ଏପରି କିଛି ଅଙ୍ଗନବାଡ଼ି କେନ୍ଦ୍ରର ନଗ୍ନ ଚିତ୍ର ଆପଣଙ୍କ ପାଖରେ ରଖିବୁ, ଯାହା ଦେଖିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଭୁବନେଶ୍ୱରରେ ମୋଟ 3ଟି ଜୋନ୍ ରହିଛି। ପ୍ରଥମ ଜୋନ୍ରେ 153ଟି ଅଙ୍ଗନବାଡ଼ି କେନ୍ଦ୍ର, ଦ୍ୱିତୀୟ ଜୋନ୍ରେ 155ଟି ଅଙ୍ଗନବାଡ଼ି କେନ୍ଦ୍ର, ତୃତୀୟ ଜୋନ୍ରେ 157ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସମୁଦାୟ 456ଟି ଅଙ୍ଗନବାଡ଼ି କେନ୍ଦ୍ର ବିଏମ୍ସି ଅଧୀନରେ ରହିଛି। ଏଥିମଧ୍ୟରୁ 45% ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ରହିଥିବା ବେଳେ ଅବଶିଷ୍ଟ 55% ନିଜସ୍ୱ ଗୃହ ନଥିବାରୁ ପିଲାମାନେ ଘର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହା ଖୋଦ୍ ସିଡିପିଓ ଭୁବନେଶ୍ୱର ଅଧିକାରୀ ମଞ୍ଜୁଲତା ନାୟକ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସରକାରଙ୍କ ଯୋଜନାରେ 66ଟି ଗୃହ ତିଆରି କରିବା ପାଇଁ ଆସିଛି, ତା ମଧ୍ୟରୁ 31ଟି ଘର ତିଆରି କରାଯାଇ ହ୍ୟାଣ୍ଡଓଭର କରାଯାଇଛି। ଆଉ 35 ଗୋଟି ଘରର ନକ୍ସା ସହିତ ସାଙ୍କସନ୍ ଲେଟର, ଆର୍ଆଇ ରିପୋର୍ଟ ମଧ୍ୟ ଜିଏ ଡିପାର୍ଟମେଣ୍ଟ ଅଧୀନରେ ଥିବାବେଳେ ଲ୍ୟାଣ୍ଡ ସେକ୍ସନକୁ ଯାଇଛି, କିନ୍ତୁ କେତେ ସମୟ ଲାଗିବ ତାହା ମୁଁ କହିପାରିବି ନାହିଁ ବୋଲି ସିଡିପିଓ ଭୁବନେଶ୍ୱରର ଶ୍ରୀ ମଞ୍ଜୁଲତା ନାୟକ କହିଥିଲେ। ସରକାର ଗାନ୍ଧୀ ଜୟନ୍ତୀରୁ ମୋ ସରକାର ଯୋଜନା ସହିତ 5Tକୁ ମଧ୍ୟ ରାଜ୍ୟରେ ଲାଗୁ କଲେ ତରବରିଆ ଭାବରେ, କିନ୍ତୁ ଏଠି ଅଙ୍ଗନବାଡ଼ି କେନ୍ଦ୍ରର ଯାହା ସ୍ଥିତି ତାହା ନ କହିବା ଭଲ। ପୁରୁଣା ଭୁବନେଶ୍ୱରର ଆମ ଏସିଆ ଟିଭି ମାଧ୍ୟମରେ ଖୋଦ୍ ହାଡ଼ିସାହି ଓ ଭୋଇସାହିର ଚିତ୍ର ଆମେ ଦେଖାଉଛୁ, ଯେଉଁଠାରେ ପିଲାମାନେ ଘର ବାରଣ୍ଡାରେ ବସିବା ସହିତ ନାହିଁ ଟଏଲେଟ୍ ଓ ପିଇବା ପାଣିର ବ୍ୟବସ୍ଥା। ଏହି ଦୁଇ ଗୋଟି କେନ୍ଦ୍ର ଭଡ଼ା ଘରେ ଚାଲିଛି।
ଆମେ ବର୍ତ୍ତମାନ ଅଛୁ ପୁରୁଣା ଭୁବନେଶ୍ୱରର ପାଟଣା ସାହିରେ। ଆମେ ଆସି ପହଞ୍ଚିଛୁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠି ଦେଖିବେ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରଟି ବର୍ତ୍ତମାନ ଭଡ଼ା ଘରେ ଚାଲିଛି। ଅନେକ ଥର କହିବା ପରେ ମଧ୍ୟ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଅନେକ ଶିଶୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ପିଲାମାନଙ୍କର ଭାଗ୍ୟ ସେଇ ଶୁଖାଖିଆରେ ରହିଯାଉଛି। ଗୋଟିଏ ଜିନିଷ ଏଠି ଆମେ କହି ରଖୁ ଯେ ପିଲାଙ୍କର ଭାଗ୍ୟ ସହିତ ସରକାର ବା ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଯେସବୁ ଯୋଜନାମାନ କରିଛନ୍ତି, ଯୋଜନାମାନଙ୍କୁ ରୂପରେଖ ଦେଇକି ତାକୁ ଠିକ୍ ମାଧ୍ୟମରେ କାର୍ଯ୍ୟକାରୀ କରିବା ହେଉଛି, ଏହା ହେଉଛି ରାଜ୍ୟ ସରକାରଙ୍କର କାମ। ଆସନ୍ତୁ ଆମେ ଦେଖିବା, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଆସି ପହଞ୍ଚିଛୁ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ 20 ଜଣ ପିଲା ଅଛନ୍ତି ଏବଂ ଏହା ଏକ ଭଡ଼ା ଘରେ ଚାଲିଛି। ପୁରୁଣା ଭୁବନେଶ୍ୱରର ପାଟଣାଗଡ଼ ସାହିରେ ଥିବା 56 ନମ୍ବର ୱାର୍ଡ଼ର ଏହି ଦୃଶ୍ୟ। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ଅଛି ଏଇ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ।
ସର୍ଭିସ୍।
କେତେ ବର୍ଷ ହେଲା ଏଇ ଜାଗାରେ ଭଡ଼ା ଘରେ ଚାଲିଛି?
ଭଡ଼ାର ମିନିମମ୍ 15 ବର୍ଷ ଖଣ୍ଡେ ଉପରେ ହେଇଗଲାଣି।
ଚାଲିଲାଣି। କେତେ ଭଡ଼ା ଦେଉଛନ୍ତି ସରକାର ତରଫରୁ?
ଏଇଠୁ 750। ହଁ, ଅଭିଯୋଗ ହେଇଛି।
କୋଉଠି କରିଛନ୍ତି?
ଅଫିସରେ।
କ'ଣ କହିଛନ୍ତି ଅଫିସ କହିଛନ୍ତି?
ଭଡ଼ା ଦେବା ପାଇଁ, ଏଇଟା ଭଡ଼ା ଘର ଠିକ୍ ନୁହଁ ବୋଲି, ଆଉ ନିଜର ଗୋଟେ ଘର ଦରକାର ଆଉ।
କହିଛନ୍ତି?
ଆଜ୍ଞା ହଁ, ସେଇ ଯୋଉ ସୁବିଧା ସବୁ ମିଳିଛି।
କେତେ ପିଲା ଅଛନ୍ତି?
ଏଇଠି 20 ପିଲା।
କ'ଣ କ'ଣ ସୁବିଧା ଦେଉଛନ୍ତି ଆପଣ?
ହଁ, ପ୍ରି ସ୍କୁଲର ଖାଦ୍ୟ, ମର୍ଣ୍ଣିଂ ସ୍ନାକ୍ସ, ଜଳଖିଆ, ତାପରେ ପ୍ରି ସ୍କୁଲର ପାଇଁ ଖେଳନା ସବୁ, ପିଲାମାନଙ୍କ ପାଇଁ ଡ୍ରେସ୍, ଏଇସବୁ ଆକାରରେ ସବୁ ପିଲାମାନଙ୍କୁ।
ଗୃହ ରେଣ୍ଟ 750 ଟଙ୍କା ଏକକାଳୀନ ଗୃହ ମାଲିକ ନେଇଥାନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାଜଧାନୀରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ବାସ୍ତବ ଚିତ୍ର ଦେଖିଲେ ଏହାର ଭିତ୍ତିଭୂମି ସ୍ପଷ୍ଟ ହୋଇଯିବ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯାହାର ଅବସ୍ଥା କହିଲେ ନ ସରେ। ନିଜସ୍ୱ ଗୃହ ନଥିବା ଯୋଗୁଁ ପିଲାମାନେ 80 ସ୍କୋୟାର ଫିଟ୍ର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏହି ଦୁଇ ଗୋଟି କେନ୍ଦ୍ରରେ ମୋଟ 32 ଜଣ ପିଲା ଅଛନ୍ତି।
ଅଙ୍ଗନବାଡ଼ି ଗୃହର ତ କିଛି ବି ସୁବିଧା ନାହିଁ, ଆମେ ଭଡ଼ା ଘର କରିକି ରହୁଛୁ। ତଥାପି ଅଙ୍ଗନବାଡ଼ି ଗୃହ ପାଇଁ ସରକାରଙ୍କୁ କହି ଜଣେଇଛୁ, ସେ ଯଥାଶୀଘ୍ର ଅଙ୍ଗନବାଡ଼ି ଗୃହ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘର ଭଡ଼ା ପ୍ରତି ମାସକୁ 750 ଟଙ୍କା ହିସାବରେ ବର୍ଷକୁ 9000 ଟଙ୍କା ଆସୁଛି। ମୋର 17 ପିଲା ଅଛନ୍ତି।
ଆପଣ କେତେ ବର୍ଷ ହେଲା ଏଠି?
ମୁଁ ଏଠି 2 ବର୍ଷ ହେଲା କାର୍ଯ୍ୟରତ ଅଛି। 7500।
ଯେଉଁ ମାସର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସପ୍ତାହର ଯେଉଁ ମଙ୍ଗଳବାର ଆଉ ଶୁକ୍ରବାର ଯେଉଁ ମମତା କରନ୍ତି ଆପଣ?
ମମତା ଦିବସ ହଁ।
ଆଚ୍ଛା।
ଅଙ୍ଗନବାଡ଼ିରେ ତ ଏମିତି ଜନ୍ମରୁ, ଗର୍ଭବତୀଠୁ 3 ବର୍ଷ ଯାଏଁ ପିଲାଙ୍କୁ ଅଣ୍ଡା, ଛତୁଆ, ସୁଜି ହାଲୁଆର ସୁବିଧା ଦିଆଯାଉଛି। 3 ବର୍ଷଠୁ 6 ବର୍ଷ ଯାଏଁ ପିଲାଙ୍କୁ ପାଠ ପଢ଼ିବାର ସୁବିଧା ଦିଆଯାଉଛି। ଏଠି ମଧ୍ୟ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ବି ଦିଆଯାଉଛି ଖାଇବାକୁ।
ଏହି କେନ୍ଦ୍ର 15 ବର୍ଷ ହେବ ଭଡ଼ା ଘରେ ଚାଲିଛି। ଏ ସଂକ୍ରାନ୍ତରେ ସିଡିପିଓ କହିଛନ୍ତି, ସହରାଞ୍ଚଳରେ ଜାଗା ମିଳୁନି, ସାଧାରଣ ପ୍ରଶାସନକୁ ଲେଖାଯାଇଛି, ଜାଗା ମିଳିଲେ ଗୃହ ନିର୍ମାଣ ହେବ। ସ୍ଥାନୀୟ ଲୋକେ କହିଛନ୍ତି ଯେ ଶିକ୍ଷାଦାନ ପାଇଁ ଏପରି ଅନ୍ଧାରିଆ କୋଠରୀ ଉପଯୁକ୍ତ ନୁହେଁ ବୋଲି ଅଭିଯୋଗ ହୋଇଛି। ତେଣୁ କୁନି କୁନି ପିଲାଙ୍କ ପାଇଁ ସରକାର ଏବଂ ପ୍ରଶାସନ କେତେ ଯତ୍ନଶୀଳ ତାହା ଏଥିରୁ ସ୍ପଷ୍ଟ ହୋଇଛି। ବର୍ଷା ଦିନେ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। CDPO Manjulata Nayak କହିଛନ୍ତି ଯେ ଘରର ସମସ୍ୟା ଦେଖାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ସରକାର ଧୀରେ ଧୀରେ ମନ୍ଥର ଗତିରେ କାର୍ଯ୍ୟ କରିବାର ହାତକୁ ଆଗକୁ ନେବେ ଏବଂ ବିଭାଗୀୟ 5T ର ଦିଗ ପ୍ରତି ଦୃଷ୍ଟି ଦେବେ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ମଞ୍ଜୁଲତା ନାୟକ ଆମ ଏସିଆ ଟିଭି ପ୍ରତିନିଧିଙ୍କୁ ଜଣାଇଛନ୍ତି।
ନା, ସରକାରଙ୍କର ତ ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିଜସ୍ୱ ଗୃହ ଅଛି। ଆଉ ଭୁବନେଶ୍ୱର ଅର୍ବାନ୍ ୱାନ୍ରେ 66ଟା ଅଙ୍ଗନବାଡ଼ି ଘର, ନିଜସ୍ୱ ଘର ତିଆରି କରିବା ପାଇଁ ସାଙ୍କସନ୍ ମଧ୍ୟ ଆସିଛି। ସେଥିରୁ 31ଟା ଘର କମ୍ପ୍ଲିଟ୍ ହେଇକି ହ୍ୟାଣ୍ଡ ଓଭର ହେଇଯାଇଛି। ଆଉ ଯେଉଁ ରହିଲା 35ଟା ଘର, ସେ 35ଟା ଘର ଜିଏରେ ମାନେ ଲ୍ୟାଣ୍ଡ ଆପ୍ରୁଭାଲ୍ ପାଇଁ ଜିଏକୁ ଦିଆଯାଇଛି। ସେଇଟା ଆପ୍ରୁଭାଲ୍ ଆସିଲେ ହେବ। RI report ସହିତ ଆମେ ଥ୍ରୁ କଲେକ୍ଟରଙ୍କ ସାର୍ଙ୍କ ମାଧ୍ୟମରେ ଆମେ ଜିଏ ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ନା, ଯୋଜନା ତ ଠିକ୍ ଭାବରେ କାର୍ଯ୍ୟକାରୀ କରାହେଉଛି। ଟିକୁ ମାଉସୀ ବିଭିନ୍ନ ପ୍ରକାର ସ୍କିମ୍କୁ ନେଇକି କରାଯାଇଛି। ଟିକୁ ମାଉସୀ ସେଇଟା ମାଧ୍ୟମରେ ଗାଁର ହିତାଧିକାରୀମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଭଡ଼ା ଘର ଯେଉଁ ବିଲ୍ଡିଂ କହୁଛନ୍ତି, ନିଜସ୍ୱ ବିଲ୍ଡିଂ, ସେଇଟା ସାଙ୍କସନ୍ ବି ସରକାର କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ପରମିସନ୍ ହେଲେ ସେଇଟା ହେଇପାରିବ, ଘର ହେଇପାରିବ। ହଁ, ଯେତିକି ସାଙ୍କସନ୍ ହେଇଛି ସେତିକି ଜାଗା ଠିକ୍ କରାଯାଇଛି, RI ରିପୋର୍ଟଙ୍କ ଦିଆଯାଇଛି। ଆଉ ସେ ସମସ୍ତ ମାନେ ଜାଗା ସେଇଟା ସରକାର ଜିଏ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ମଧ୍ୟ ହେଇସାରିଛି। ନା, ସେଇଟା କଲେକ୍ଟର ସାର୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆଉ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି ସେଇଟା ଆପ୍ରୁଭାଲ୍।
କେତେ ସମୟ ସୀମା ମ୍ୟାଡ଼ାମ?
ସେଇଟା ମୁଁ କହିପାରିବିନି କେତେ ଦିନ ଭିତରେ ହେବ, କିନ୍ତୁ ସବୁ ରିପୋର୍ଟ ଯାଇଛି।
ଶିଶୁ ପ୍ରକଳ୍ପ ଅଧିକାରୀଙ୍କ ପାଖରେ ଭୁବନେଶ୍ୱର ସହରାଞ୍ଚଳ 1 ନମ୍ବର CDPO Shrimati Manjulata ନାୟକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ଏହା ଜଣାପଡ଼ିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଭିନ୍ନ ପ୍ରକାରର ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତି ମଧ୍ୟରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପରିସ୍ଥିତି ମଧ୍ୟରେ ଏହା ଥିଲା ଯେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛି। 5T ଯୋଜନାକୁ ସରକାର କଡ଼ାକଡ଼ି ଭାବେ ରାଜ୍ୟରେ ସମସ୍ତଙ୍କ ବିଭାଗରେ ଆସି ପହଞ୍ଚିଛି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଉଛି ଯେ ଶିଶୁମାନଙ୍କର ପଢ଼ିବା, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଶିଶୁମାନେ ଯେଉଁ ପଢ଼ୁଛନ୍ତି, ଘରର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତ ଅନେକ ଦିନ ହେଲା ପାଠ ପଢ଼ୁଛନ୍ତି ଏବଂ ଏହାର ସରକାରଙ୍କ ଉପରେ କେବେ ନିରବ ହେବ ଏବଂ ସରକାର କେବେ ଏଇ ଚିତ୍ରକୁ ସ୍ପଷ୍ଟ ଭାବରେ ଦୃଷ୍ଟି ରଖି ଭଙ୍ଗୀ ମଧ୍ୟରେ ଏହାକୁ ସମାପ୍ତ କରିବେ, ଏହା ହିଁ ଥିଲା ହେଉଛି ଆମର କର୍ମ। ଏବଂ ଆଉ ଗୋଟେ ଜିନିଷ ଆମେ ଏଠି କହି ରଖିବା ଯେ ଯାହା ଥିଲା ଯେ ଯିଏ ଡିପାର୍ଟମେଣ୍ଟଙ୍କ ପାଖକୁ ଚିଠି ଯାଇଛି ଏବଂ ଘର ଗୃହ, ସ୍ଥାୟୀ ଗୃହ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ଦିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେବେ ହେବ ତାର କୌଣସି ସ୍ଥିର ଚିତ୍ର ଯୋଗାଣ ଶିଶୁ ପ୍ରକଳ୍ପ ଅଧିକାରୀଙ୍କ ପାଖରେ ନାହିଁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।